ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମନ୍ଦାକିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ମୁଇଁ ଆଜ ଆପଣମାନଙ୍କୁ ଦେଖାବି ବହୁତ ସହଜରେ ଚିକେନ୍ ବନାବାର୍ ରାନ୍ଧବାରଟାକ, କେତେ ସହଜରେ ରାନ୍ଧି ପାରବେ। ତ ଏଇନା ଚିକେନ୍କେ ମୁଇଁ ଦୁଇ ଧୁଆ କରି ନେଇଯାଇଛେଁ। ଏନେ ପକେଇଦେଲି କଟା ପିଆଜ, ଏନେ ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ, ଏଥି ଟମାଟୋ ବି ଗୋଟେ ଦେଇକରି ପିସି ଦେଇଛେଁ। ଏ ସବୁଟାକେ ଏখানে ମିକ୍ସ କରିଦେବି। ତ ଏନେ ସବୁଟାକେ ସାନିକି ରଖିଦେଇଛେଁ, ସବୁଟାକେ ଏନେ ସାନିକି ରଖିଦେଇଛେଁ। ଏଇଟା କଢ଼େଇ ବସେଇ ଦେଇଛେଁ ଏନେ। କଢ଼େଇ ଗରମ ହେଇଗଲାନ, ଏନେ ତେଲ ଢାଲି ଦଉଛେଁ ମୁଇଁ। ଏଥି କିଛି ନାହିଁ, ଏଛେନ୍ କିଛି ନାହିଁ, ଫୁଟନା ଫୁଟନା ବି କିଛି ଦିଆ ନି ହୁଏ, ସବୁ ତ ମିକ୍ସ କରିଦେଇଛେ ହେତିନ ଯାହା ଦେବାର୍ କଥା। ଡାଇରେକ୍ଟ ଏখানে ଏଥି ଚିକେନ୍କେ ଢାଲିଦେବି ତେଲ ଗରମ ହେଇସାରିଲା ପରେ। ତେଲ ଗରମ ହେଇଗଲା, ଏନେ ଚିକେନ୍ ପକେଇ ଦଉଛେ। ତାର କାମ କିଛି ନାହିଁ ଏଛେନ୍, ଏଟାକେ ସିଝବାର୍ ଯାକ ଖାଲି ଟିକେ ଘାଟୁଥିମା। ତ ଏନେ ତାକେ ଢାକଣ ଲଗେଇ ଦଉଛେ। ଏଟା ଅଧା ହେଇଛି, ଆଉ ଟିକେ ସିଝବା, ପୁରା ନିଆ ସିଝେ, ଆଉ ଟିକେ ଢାକଣ ଲଗେଇ ଦେସି। ଏখানে ମାଂସଟା ଏখানে ସିଝି ଯାଇଛେ। ଏଟାକେ ଢାକଣ ଲଗେଇକି ନାଇଁ ଲାଗେ, ଏନ୍ତା ନାହିଁ ଘାଟୁଥିବେ ଏନ୍ତା କିଛି ଟାଇମ୍, 5-10 ମିନିଟ୍ ଘାଟି ଦେଲେ ହେଇଯିବା ଏନ୍ତା। ତ ଏଇନେ ଚିକେନ୍ ଆମର ସିଝି ଯାଇଛେ ପୁରା, ମସଲାଟା ବି ପୁରା ସିଝିଗଲା ତାର ସାଙ୍ଗେ ସାଙ୍ଗେ। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟରେ, ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରଲେ ବିଲକୁଲ ବି ନାଇଁ ଭୁଲବେ। ଏଟା ଯେ ଧନିଆ ପତ୍ର ଟିକେ ପକେଇଦେବେ। ପୁରାପୁରି ରେଡ଼ି ହେଇଗଲା ଆମର ଚିକେନ୍।